ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇମାନେ ଫାର୍ମଟିଏ କରୁଛନ୍ତି ବା ଯାହାର ଗୋଟିଏ ଏକର ଜାଗା ଅଛି ବା କିଛି 10-15 ଗୁଣ୍ଠ ଜାଗା ଅଛି, ସେମାନେ ଫାର୍ମ କଲା ପରେ ସେଠି ଫାର୍ମ ଚାରିପାଖେ ବାଡ଼ ବୁଲାଇବା ପାଇଁ ସେମାନଙ୍କୁ ପଡ଼ିଥାଏ। ଅନ୍ୟ ବାହାର ଜୀବଜନ୍ତୁ ଯେମିତି ଭିତରକୁ ନ ଆସିପାରିବେ, ସେଥିପାଇଁ ବାଡ଼ ଦେବା ପାଇଁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ବାଡ଼ ଦେବା ପାଇଁ ହେଲେ ଗୋଟେ ଚାଷୀ ଭାଇକୁ କିପରି ବାଡ଼ ଦେବେ ଏବଂ କେଉଁ ଜିନିଷ ବାଡ଼ ଦେବା ପାଇଁ ଉପଯୁକ୍ତ ଏବଂ କେଉଁ ଜାଲି ସିଏ କେତେ ଇଞ୍ଚର ଜାଲି ସେ ଫାର୍ମ ଚାରିପାଖେ ବାଡ଼ ଦେଇପାରିବେ କି କେଉଁ ବାଡ଼ ସେମାନଙ୍କୁ ସୁବିଧା ହେବ, ସେରନେଟ୍ ବାଉଁଶରେ ବାଡ଼ ଦେବା ସେମାନଙ୍କୁ ସୁବିଧା ହେବ କି ଏମିତି ସିମେଣ୍ଟ ପାଇପ୍ ଦ୍ୱାରା, ସିମେଣ୍ଟ ଯେଉଁ ଖୁଣ୍ଟି ଏବଂ ଜିଆଇ ଜାଲ ଦ୍ୱାରା ସେମାନଙ୍କ ସୁବିଧା, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟି। ତ ଦର୍ଶକ ବନ୍ଧୁ, ଏଇ ସମସ୍ତ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ବନ୍ଧୁ, ଅଧିକ ସୂଚନା ପାଇଁ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଅନେକ ଗୁଡ଼ିଏ ଭିଡ଼ିଓରେ ମଧ୍ୟ ଭାଇଙ୍କୁ ଆପଣ ଦେଖିସାରିଥିବେ। ତେବେ ଭାଇ, ଗୋଟେ କଥା ଟିକେ, ଯେଉଁ ବାଡ଼ଟିଏ ଦେବା ପାଇଁ କେତେ ଟଙ୍କା କ'ଣ ଖର୍ଚ୍ଚ ଆସୁଛି ଏବଂ ଆପଣ ଇଏ ଯେଉଁ ବାଡ଼ ଦେଇଛନ୍ତି, ଆ ଦେହରେ କ'ଣ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ ଆସେ, ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଆକ୍ଚୁଆଲି ପ୍ରଥମେ ମୁଁ କ'ଣ କରିଥିଲି, ବାଉଁଶ ଆଉ ମୋର ଯେଉଁ ପ୍ଲାଷ୍ଟିକ୍ ଜାଲ ଯେଉଁ ଆସୁଛି ସେଇଟା ଦେଇଥିଲି। ସେଇଟା ଦେଖିଲି, ତାପରେ ସେ 3-4 ମାସ ପରେ ଆଇଦର ଜାଲ କାଟି ଦେଉଛନ୍ତି ବିଲୁଆ ହାଟି ମାନେ କି ଅଲଗା କାଟି ଦେଉଛନ୍ତି। ତା ଲଞ୍ଜିଭିଟି କିଛି ରହିଲାନି, ସେ ମାନେ ଡବଲ୍ ଖର୍ଚ୍ଚ ହେଇ ଚାଲିଲା। ତାପରେ ମୁଁ ଭାବିଲି ନା, ଗୋଟେ କିଛି ପରମାନେଣ୍ଟ ସଲ୍ୟୁସନ୍ କେମିତି କ'ଣ ହେବ। ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମୁଁ ଚିନ୍ତା କଲି ଫେନ୍ସିଂ କରିବି, ଗୋଟେ ଜିଆଇରେ ଫେନ୍ସିଂ କରିକି ସିମେଣ୍ଟର ବନେଇକି ଗଲେ ଯେଉଁଟାକି ଲଙ୍ଗ ଲାଷ୍ଟିଂ ରହିବ। ଯେହେତୁ ମୁଁ ଛେଳି ଫାର୍ମ କରିଛି, ପୁରା ଷ୍ଟଲ୍ ଫିଟିଂ କରିଛି, କିଛି ଜାଗା ରଖିଛି ରିଜର୍ଭ ଜାଗା, ଯେଉଁ ଛେଳି ବୁଲିବେ ଟିକେ ଖାଇ ପିଇକି ବୁଲିବେ। ସେଥିପାଇଁ ମୁଁ ଏଟାକୁ ପୁଣି ଚିନ୍ତା କଲି ଏଟାକୁ ଫେନ୍ସିଂ କରିବି, ଜିଆଇ ତାର ଥିରେ, ଯେଉଁଟାକି ଲଙ୍ଗ ଲାଷ୍ଟିଂ କରିବ, ମିନିମମ୍ 4ରୁ 5 ବର୍ଷ ତ ଯିବ, ବେଶୀ ବି ଯିବ ହେଲା। ତାପରେ ଏଇଟା କ'ଣ ଏତେ ଟାଣ ଅଛି କି ବାହାର ଜନ୍ତୁ ହେଲେ କୁକୁର ହଉ କି ଅଲଗା କିଏ ପଶି ପାରିବେନି। ଆମେ ଗୋଟେ କ'ଣ ନିଶ୍ଚିନ୍ତରେ ରହିପାରିବା କି ହଁ, ଆମ ଛେଳି ବାହାରେ ସେ ମାନେ ସେଫ୍ଟିରେ ରହୁଛନ୍ତି କିଛି। ସେଥିପାଇଁ ତାପରେ ଖର୍ଚ୍ଚ ଯେଉଁ ଆପଣ କହିଲେ, ଅବଶ୍ୟ ଟିକେ ଖର୍ଚ୍ଚ ତ ଅଧିକା ହେବ। ମାନେ ଆପଣଙ୍କ ଯେହେତୁ ଗୋଟେ ଗୋଟେ ଖୁଣ୍ଟି ଆପଣ 180ରୁ 220 ଟଙ୍କା ଭିତରେ ପଡ଼ିବ। ତାପରେ ଗୋଟେ ଗୋଟେ ତାର ଏଇଟା 80 ଫିଟ୍ର ଥାଏ, ତ ମାନେ 1200ରୁ 1500 ଟଙ୍କା ଭିତରେ ରହିବ।
ତେବେ ଆପଣଙ୍କର କେତେ ଜାଗା ଇଏ?
ମୋର ଏଇଟା ଏଇଟା 10ରୁ 12 ଗୁଣ୍ଠ ପାଖାପାଖି ହେବ। ତ ମୋର ଅଲମୋଷ୍ଟ 30,000 ଟଙ୍କା ଖର୍ଚ୍ଚ ହେଇଛି। Fencing with like labour charge ସହିତ 30,000 ଟଙ୍କା ଖର୍ଚ୍ଚ କରିଛି। ତାପରେ ନିଶ୍ଚିନ୍ତରେ ଆମେ
ଜାଣିବା ପାଇଁ ଚାହିଁବୁ, ଏ ଯେଉଁ ବାଡ଼ ଦେଇଛନ୍ତି, ଇଏ ଯେଉଁ ତାର ରହିଲା, ଇଏ କେତେ ଫିଟ୍ର ତାର ମାନେ ଆସୁଛି?
ଏଇଟା 5 ଫୁଟ, 5 ଫୁଟ ଅଛି, 4 ଫୁଟ ଅଛି, 6 ଫୁଟ ଯାଏଁ, 8 ଫୁଟ ପର୍ଯ୍ୟନ୍ତ ଅଛି।
ତେବେ
ତାପରେ ଡିଫରେଣ୍ଟ ଗେଜ୍ର ଅଛି। ଏଇଟା ଆପଣ ଯୋଉଟା ଦେଖୁଛନ୍ତି ଆମର ଏଇଟା 2 ଇଞ୍ଚ, 2.5 ଇଞ୍ଚର, 2 ଇଞ୍ଚ ଗ୍ୟାପ୍, ଓକେ। ଏଇଟା ନର୍ମାଲ ଗେଜ୍ ଅଛି, ଆଠରୁ ମୋଟା ବି ଅଛି, ପତଳା ବି ଅଛି। ଯେମିତି ଯାହାର ଯେମିତି ବଜେଟ୍ ଅନୁସାରେ ଆପଣ।
ମଝିରେ ଯେଉଁ ସାର୍ ଗୋଟେ ଗୋଟେ ବାଡ଼ର ମାନେ ତାର ରହିଛି, ୟାର କାମ କ'ଣ?
ଏଇଟା ଷ୍ଟ୍ରଙ୍ଗ ପାଇଁ। ଦେଖନ୍ତୁ, ଛେଳି ଗୁଡ଼ା ଆସି କେମିତି ଲଦି ହେବେ କି କ'ଣ ହେଲେ ଏଇଟା ଆଉ ଷ୍ଟ୍ରେଚ୍ ହେବନି ହେଲା, ରହିବ। ସେଥିପାଇଁ ଆମେ ମଝିରେ ମଝିରେ ଗୋଟେ ଗୋଟେ ସପୋର୍ଟିଂ ତା ୱେୟାର ଦେଇଛୁ, ଯେଉଁଟାକି ଆପଣଙ୍କର ଏଇଟା ବେଶୀ ଦିନ ଲାଷ୍ଟିଂ କରିବ, ତାପରେ ବେଶୀ ନଇଁବନି କିଛି।
ଆଉ ଗୋଟେ କଥା ଆମେ ଏଠି ଦେଖିବାକୁ ଚାହିଁବୁ, ଆପଣ ଏଠି ଗୋଟେ ଗୋଟେ ହୁକ୍ ଦେଇଛନ୍ତି। ଇଏ ହୁକ୍ର କାମ କ'ଣ?
ଦେଖନ୍ତୁ, କ'ଣ ହୁଏ କି ବେଳେବେଳେ ଦେଖିବେ କୁକୁର କି ଛେଳି, ସେମାନେ ଏଇପଟେ ପଶିକି ଯିବାକୁ ଚେଷ୍ଟା କରିବେ ହେଲା। ସେଥିପାଇଁ ଆମେ ଏଇଟାକୁ ଦେଇଛୁ, ଏଇଟା ଗୋଟେ ସପୋର୍ଟିଭ ଦିଆଯାଇଛି କି ସେ ଯେମିତି ଯାଇପାରିବେନି।
ମାନେ ଆକୁ ଆଉ କେହି ନ
ଟେକି ପାରିବେନି। ଟେକି ପାରିବେ। ଯେହେତୁ ଆମର ଏଇଟା ମାନେ କ'ଣ ସମତୁଲ ନାହିଁ କି ଯଦି ଆପଣ କଂକ୍ରିଟ ଦେଇକି କରିଥାନ୍ତେ ଟୋଟାଲ ତ କିଛି ଅସୁବିଧା ନାହିଁ। ଯେହେତୁ ଏଇଟା ମାନେ ଜାଗାଟା ଠିକ୍ ସମତୁଲ ନାହିଁ, ମାଟିରେ ଅଛି, ସେଥିପାଇଁ ଆମେ ଗୋଟେ ଗୋଟେ ସପୋର୍ଟିଭ ଦେଇଦେଇ କୁକୁର କି ଏମାନେ କି ବାହାରୁ ଯାଇପାରିବେ ନାହିଁ।
ଆଜ୍ଞା, ତେବେ ଆମେ ଯଦି ଦେଖିବା, ଆପଣଙ୍କର ଇଏ ରହିଲା ଆମର 5 ଫୁଟ ଉଚ୍ଚତାର ମାନେ ହାଇଟ୍ ରହିଲା। ତେବେ ଏଇ ଯେଉଁ ଖୁଣ୍ଟି ରହିଲା, ଏ ଖୁଣ୍ଟିରୁ ଖୁଣ୍ଟିକୁ ଡିଷ୍ଟାନ୍ସ କେତେ ଆପଣଙ୍କର କଭର କରୁଛନ୍ତି?
ଏଇଟା ଆମେ 6ରୁ 7 ଫୁଟ ରଖିଛୁ ବେଶୀ। ସେ ଆପଣ 6-7 ଫୁଟ ରଖିଲେ କ'ଣ କି, ଯେତେ କମ୍ ଗ୍ୟାପ୍ ରହିବ ସେତେ ଆପଣଙ୍କ ଷ୍ଟ୍ରେନ୍ଥଟା ଅଧିକା ରହିବ। ସେଥିପାଇଁ ଆମେ ଦେଇଛୁ 6 ଫୁଟ ଲେଖା।
ତେବେ ଯଦି କୌଣସି ଚାଷୀ ଭାଇ ଚାହାନ୍ତି, ଆଠୁ ଅଧିକା ଦେଇପାରିବେ?
ଦେଇପାରିବେ। ଯଦି ଖୁଣ୍ଟ ଆପଣ ଷ୍ଟ୍ରଙ୍ଗ ରହିଲା କି ଆଉ ଗୋଟେ ଗୋଟେ ସପୋର୍ଟ ଦେଲେ ଆପଣ ଦେଇପାରିବେ। 10 ଫୁଟ ପର୍ଯ୍ୟନ୍ତ ବି ଦେଇପାରିବେ, କିଛି ଅସୁବିଧା।
ଆଜ୍ଞା, ତେବେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ବା ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଏଇ ଯେଉଁ ଖୁଣ୍ଟ ରହିଲା, ୟା ଅପେକ୍ଷା ଯେଉଁ ଆମର ଲୁହାର ଯେଉଁ ଖୁଣ୍ଟ ରହୁଛି ସିଏ ଭଲ ହେଇପାରିବ?
ଲୁହା ଖୁଣ୍ଟ ଭଲ ହେଇପାରିବ, ବହୁତ ଭଲ। ଯଦି ତାକୁ ଆପଣ ଇଟା ଦେଇକି ଫାଉଣ୍ଡେସନ ଦେଇକି କରିବେ, ତାହେଲେ ସେ ଆଉ ବହୁତ ଭଲ ହେବ।
କିନ୍ତୁ
ଯେହେତୁ ଆମର ଏଇଟା ଆମେ ସେମିତି କରିନୁ, ବର୍ତ୍ତମାନ ଟେମ୍ପୋରାରୀ ଷ୍ଟେଜ୍, ସେଥିପାଇଁ ଆମେ ଏମିତି। କିନ୍ତୁ ସେଟା ଆପଣ ଗୋଟେ ବେସ୍ ବନେଇଦେବେ ନିଅ ଯେମିତି କାନ୍ଥ ଆଉ ଟିକେ ଆପଣ ଖର୍ଚ୍ଚ ଅଧିକା ହେବ, ସେଥିପାଇଁ ଆମେ କରିନୁ ଆଉ।
ମାନେ ତା ପାଇଁ ତ ଅଧିକା ଅଧିକା ହେବା ପାଇଁ ପଡ଼ିବ। ଆଜ୍ଞା।
ହେଇପାରିବ।
ତେବେ ଆପଣଙ୍କର ଇଏ କେତେ ଗୁଣ୍ଠ ଜାଗା ଇଏ ଆପଣ କହୁଥିଲେ?
ଏଇଟା 12 ଗୁଣ୍ଠ ଅଛି।
12 ଗୁଣ୍ଠ ଜାଗା। 12 ଗୁଣ୍ଠରେ ଆପଣଙ୍କର ଟୋଟାଲ ଓଭରଅଲ୍ କେତେ ଖର୍ଚ୍ଚ ଆସିଥିଲା?
30,000 ଟଙ୍କା।
30,000 ଖର୍ଚ୍ଚ ଆସିଥିଲା। ତେବେ ଯଦି ଜଣେ ଚାଷୀ ଭାଇ 1 ଏକର ଜାଗାରେ ଫେନ୍ସିଂ କରିବା ପାଇଁ ଚାହିଁବ, ଏ ସେମ୍ ଆପଣ ଯାହା କରିଛନ୍ତି ବିଲକୁଲ ସେମ୍ କରିବା ପାଇଁ ଚାହିଁବ, ତେବେ କେତେ ଟଙ୍କା କ'ଣ ଖର୍ଚ୍ଚ ଆସିଯିବ?
ଆପଣ ଭାବନ୍ତୁ 50ରୁ 60,000 ଟଙ୍କା ତ ଖର୍ଚ୍ଚ ହେବ।
60,000।
60,000।
60,000 ଖର୍ଚ୍ଚ ଆସିଯିବ।
ଖର୍ଚ୍ଚ ଆସିଯିବ, କାରଣ ତାର ଅଛି, ମଜୁରୀ ଅଛି, ତାପରେ ଆପଣଙ୍କର ଖୁଣ୍ଟି ଅଛି, ସବୁ ମିଶେଇକି ତା ଦିନକୁ ଦିନ ରେଟ୍ ତ ବି ବଢ଼ୁଛି। ତ 60,000 ତ ଆସିବ।
60,000 ଭଳିଆ ଖର୍ଚ୍ଚ ଆସିବ। ତେବେ ଦର୍ଶକ ବନ୍ଧୁ, ଏଇ ଯେଉଁ ବାଡ଼ ଯେଉଁ ଆମର ରହିଲା, ଫାର୍ମ ଚାରିପାଖେ ଯେଉଁ ବାଡ଼, ସେ ସମ୍ବନ୍ଧରେ ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ ଏବଂ ଆଉ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ସେସବୁକୁ ମଧ୍ୟ ଆମକୁ ଜଣାନ୍ତୁ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ସାର୍, ଆପଣଙ୍କୁ ହୁଏତ ବହୁତ କମ୍ ଉଣା ଅଧିକ ଲୋକ ଜାଣିଥିବେ, ସାର୍ ଜଣେ ସଫ୍ଟୱେର୍ ଇଞ୍ଜିନିୟର, ତାଙ୍କର ବାଙ୍ଗାଲୋରରେ ଚାକିରି କରିଛନ୍ତି, କିନ୍ତୁ ସେ ଗ୍ରାମାଞ୍ଚଳକୁ ଆସି ଏଠି ତାଙ୍କର ଫାର୍ମ ସେଟଅପ୍ କରିଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଆଗାମୀ ଦିନରେ ମଧ୍ୟ ଚାଷ କାର୍ଯ୍ୟକୁ ବହୁତ ଇମ୍ପୋର୍ଟାନ୍ସ ଦିଆଯିବ ଏବଂ ବହୁତ ଲୋକ ମଧ୍ୟ ଚାଷ କାର୍ଯ୍ୟକୁ ପୁଣି ଫେରୁଛନ୍ତି। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ଜଣାନ୍ତୁ। ତେବେ ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।